ଫ୍ରେଣ୍ଡସ୍, ମୁଁ ସୁଷମା ବେହେରା, ମୋ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ମୁଁ କିଛି ଜିନିଷ ମେସୋରୁ ଅର୍ଡ଼ର କରିଥିଲି ଆଉ ମୋର ସେଗୁଡ଼ା ସବୁ ପାର୍ସଲ ଗୋଟେ ଗୋଟେ କରି ସବୁ ଆସିଯାଇଛି। ଆଉ ଦୁଇଟା ବାକି ଅଛି, ସେଗୁଡ଼ା ଆସିନି। ଯେତିକି ବି ଆସିଛି ମୁଁ ଆପଣଙ୍କ ସହିତ ସେୟାର କରିବି ବୋଲି ଏବେ ଯାଏଁ କିଛି ଖୋଲିନି। ମେସୋରୁ ମୋର ଛଅଟା ଆସିଛି ଆଉ ଫ୍ଲିପକାର୍ଟରୁ ମଗେଇଥିଲି, ସେଥିରୁ ଗୋଟେ ଏଇଟା ଆସିଛି। ଆଉ କିଛି ବି ଏଯାଏଁ ଆମେ କେହି ଦେଖିନୁ ଆଉ ଆପଣଙ୍କ ସହିତ ସେୟାର କରିବି ବୋଲି ମୁଁ ସବୁ ଏଗୁଡ଼ା ବାହାର କରିଛି। ଏବେ ଚାଲନ୍ତୁ ଦେଖିବା ଏଗୁଡ଼ା। ଦେଖନ୍ତୁ କ'ଣ କ'ଣ ଆସିଛି ସବୁ। ଏତିକି ଜିନିଷ ଆସିଛି, ଏ ଦେଖନ୍ତୁ। ଆଉ ମୁଁ କିଛି ଖୋଲିନି। ଏବେ ଚାଲନ୍ତୁ ଖୋଲିବା ଆଉ ଦେଖିବା ସେଥିରେ ସବୁ କ'ଣ କ'ଣ ଅଛି। ଏଇଟା ପ୍ରଥମ ଖୋଲୁଛି, ତା ଭିତରେ କ'ଣ ଅଛି ଦେଖିବା। ଏଇଭଳିଆ ଦେଖନ୍ତୁ, ଏ ଦିଟା ଆସିଛି, ଦେଖନ୍ତୁ। ଏ ଦେଖନ୍ତୁ, ଇୟରିଂ ବକ୍ସ ଆସିଛି, ଇୟରିଂ। ଏଇଟା ରିଙ୍ଗ ଦେଖନ୍ତୁ। ଏ ଦିଟା ମୁଁ ମଗେଇଥିଲି କିଛି ଜୁଏଲାରୀ ବକ୍ସ, ଏ ଦିଟା ଆସିଛି। ଆଉ ଗୋଟେ ବି ମଗେଇଥିଲି, ସେଟା ଦେଖିବା ଏଥିରେ ଅଛି କି କ'ଣ। ଏ ଦେଖନ୍ତୁ ଦିଟା। ଆଉ କିଛି କିଚେନ୍ ସାମାନ ମଗେଇଥିଲି, କିଛି ଜୁଏଲାରୀ ବକ୍ସ ମଗେଇଥିଲି। କେମିତି ଲାଗୁଛି ଦେଖନ୍ତୁ। ଏ ଦେଖନ୍ତୁ ଦିଟା, ଦେଖନ୍ତୁ କେତେ ମୋଟା ବି ଅଛି ଆଉ ବହୁତ ସୁନ୍ଦର ବି ହେଇଛି ଦିଟା ସାରା। ୟାର ପ୍ରାଇସଟା ମୁଁ ଆପଣଙ୍କୁ ଦେଖିକି କହୁଛି। ୟାର ପ୍ରାଇସଟା 191। 191। କେମିତି ହେଇଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ମୋର ଏ ବକ୍ସ ଦିଟା ମୋତେ ତ ବହୁତ ପସନ୍ଦ ଅଛି ଆଉ ସେଇଥିପାଇଁ ମୁଁ ମଗେଇଥିଲି। ବହୁତ ବଢ଼ିଆ ବି ଆସିଛି। ୟା ପରେ ଚାଲନ୍ତୁ ନେକ୍ସଟ ଦେଖିବା ଆଉ କ'ଣ ଆସିଛି। ଫ୍ରେଣ୍ଡସ୍, ଆସନ୍ତୁ ଆଉ ଗୋଟେ ଖୋଲିବା। ଏଇଟା ଗୋଟେ ଦେଖନ୍ତୁ, ପାଇପ୍ ପାଇଁ ମଗେଇଥିଲି, ବେସିଂର ପାଇପ୍ରେ ଲଗେଇବା ପାଇଁ। କେତେ ସୁନ୍ଦର ହେଇଛି ଦେଖନ୍ତୁ। ଦେଖନ୍ତୁ କେତେ ସୁନ୍ଦରଟା ଆସିଛି। ଆମେ ଏମିତି ଲମ୍ବା ବି କରିପାରିବା। ଏଠି ପାଇପ୍ରେ ଲଗେଇବା, ତା ଲମ୍ବା କରିକି ବି ଆମେ ତାକୁ ଏମିତି ବୁଲେଇ ପାରିବା। ବହୁତ ସହଜରେ ଆମେ ବେସିଂରେ ସଫା କରିପାରିବା। ଦେଖନ୍ତୁ, ତାର ଏଇଠୁ ଚାରି ସାଇଡ଼ରୁ ପାଣି ବାହାରିବ। ଦେଖନ୍ତୁ, ବହୁତ ସୁନ୍ଦର ଆସିଛି ଏଇଟା। ତାକୁ ଆମେ ଯଦି ଛୋଟ କରିବା ବି, ତାକୁ ଜାକିକି ତାକୁ ଛୋଟ କରିକି ବି ପୂରେଇକି ତାକୁ ବେସିଂରେ ଲଗେଇ ପାରିବା। ୟାର ପ୍ରାଇସଟା ମୁଁ କହୁଛି ଆପଣଙ୍କୁ। 186 ୟା ରେଟ୍ଟା। ଦେଖନ୍ତୁ କେତେ ସୁନ୍ଦର ଆସିଛି। ଚାଲନ୍ତୁ ନେକ୍ସଟ ଦେଖିବା ଆଉ କ'ଣ ଆସିଛି। ଫ୍ରେଣ୍ଡସ୍, ମୁଁ ଦୁଇଟା ଯୋଉ ଆପଣଙ୍କୁ ଦେଖେଇଲି, ଦୁଇଟା ଗଲା ମୋର। ଗୋଟେ ଯୋଉ ଜୁଏଲାରୀ ବକ୍ସ ମୁଁ ଫ୍ଲିପକାର୍ଟରୁ ମଗେଇଥିଲି, ଆଉ ଆମର ପାଇପ୍ରେ ଯୋଉ ଲଗା ହବ ସେଟା ଦେଖିଲି, ମେସୋରୁ ମଗେଇଥିଲି ପାଇପ୍ରେ ଲଗେଇବା ପାଇଁ। ଆଉ ଏବେ ଯୋଉଗୁଡ଼ା ଗୁଡ଼ା ସବୁ ଅଛି, ଏଗୁଡ଼ା ସବୁ ମେସୋରୁ ମୁଁ ମଗେଇଛି। ଚାଲନ୍ତୁ ନେକ୍ସଟ ଖୋଲିବା ଆଉ କ'ଣ ଅଛି। ଏଇଟା ତ ଆପଣ ଗେସ୍ କରିପାରିବେ। ଦେଖନ୍ତୁ, ଏଇଟା ତା ଚିତ୍ର ଦେଖି ଆପଣ ଜାଣିପାରିବେ ୟା ଭିତରେ କ'ଣ ଅଛି। ଖୋଲିବାର ବି ଦେଖିବା ଆଉ।
ସସ୍ପେନ୍, ଏଟା ଚା ସସ୍ପେନ୍ ମଗେଇଥିଲି। ଏଟା ତା କଭର ଦେଖନ୍ତୁ। ଦେଖନ୍ତୁ, ତାର କଭର ବି ଦେଇଛି। ଏଗୁଡ଼ା ଲଗା ହବ ୟା ଉପରେ, ଏଇଠି ଲାଗିବ। ଏଇଟା ତା କଭର। ଏଇଟା ଦେଖନ୍ତୁ, ଏଇଟା ଲାଗିବ ଚା ସସ୍ପେନ୍। କେମିତି ଲାଗୁଛି ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ଦେଖନ୍ତୁ, ମୁଁ ଏଇ କଲରଟା ମଗେଇଥିଲି, କେତେ ସୁନ୍ଦର ହେଇଛି ଦେଖନ୍ତୁ। ଚା କରିକି ବି ଆମେ କଭର କରିକି ତାକୁ ରଖିପାରିବା ଏମିତି। କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ବହୁତ ସୁନ୍ଦର ହେଇଛି। ତା ପ୍ରାଇସଟା ମୁଁ ଆପଣଙ୍କୁ ଦେଖି କହୁଛି। ଦେଖନ୍ତୁ, ଏହା ରେଟ୍ଟା 622, 622 ନେଇଛି ରେଟ୍। ନେକ୍ସଟ ଆଉ ଗୋଟେ ଏବେ ଖୋଲିବା, ଏଇଥିରେ କ'ଣ ଅଛି। ଦେଖନ୍ତୁ, ଦେଖନ୍ତୁ, ନନଷ୍ଟିକ୍ର କଢ଼େଇ ଅଛି। ଗୋଟେ ବଡ଼ କଢ଼େଇଟା ମଗେଇଥିଲି। ମେସୋରୁ ଯୋଉ ଜିନିଷଟା ମଗେଇଲେ ବହୁତ ଭଲ ପଡୁଛି, ତା ପ୍ରାଇସ୍ ବି ବହୁତ ଭଲ ଦେଇଛି। ଏ ଦେଖନ୍ତୁ, ଏଇଟା ନନଷ୍ଟିକ୍ର ଗୋଟେ ବଡ଼ କଢ଼େଇ ମଗେଇଥିଲି, ବହୁତ ଭଲ ଆସିଛି। ମୁଁ ଯୋଉ ଜିନିଷ ବି ମଗେଇଛି ମେସୋରୁ ସବୁ ଭଲ ପଡୁଛି ମୋର, ଆଉ ବହୁତ ସୁନ୍ଦର ବି ସବୁ ଜିନିଷ, କିଛି ଖରାପ ନାହିଁ। କେମିତି ଲାଗୁଛି ଆପଣମାନେ ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ, ଏବେ ଚାଲନ୍ତୁ ନେକ୍ସଟ ଦେଖିବା। ଆଉ ୟା ପ୍ରାଇସଟା କହିଦେଉଛି। ୟା ପ୍ରାଇସଟା 610। ଚାଲନ୍ତୁ ୟା ଭିତରେ କଣ ଅଛି ତାକୁ ଖୋଲିକି ଦେଖିବା। ଏଇ ଦେଖନ୍ତୁ, ଚପିଂ ବୋର୍ଡ ଆସିଛି। ଖୋଲିକି ତା ଭିତରେ ଦେଖନ୍ତୁ। ଏଇ ଦେଖନ୍ତୁ, କେତେ ସୁନ୍ଦର ଆସେ ଚପିଂ ବୋର୍ଡ। ଏ ଦେଖନ୍ତୁ, ଏ ଦେଖନ୍ତୁ, ଆମେ ତାକୁ ଏଥିରେ କାଟିକି ବି ତା ଭିତରେ ଏମିତି ପୂରେଇକି ତାକୁ ଆମେ ଯୋଉ ଜିନିଷ ରଖିବା ପାଇଁ ଚାହିଁଲେ ତାକୁ ରଖିକି ଧୋଇ ପାରିବା। ଏ ଦେଖନ୍ତୁ, କେତେ ସୁନ୍ଦର ଆସିଛି। ଦେଖନ୍ତୁ, କେତେ ସୁନ୍ଦର ଆସିଛି। ଆମେ ତା ଭିତରେ ପୂରେଇକି ଧୋଇବା। ଏଇଟା ଦେଖନ୍ତୁ, ଏଟାକୁ କାଢିଦେବା। ସେଠୁ ତା ଭିତରେ ପାଣି ପୁରେଇକି ଧୋଇକି ତାକୁ ପାଣି ବାହାରିବ ଏପଟୁ। ଧୋଇ ସାରିଲା ପରେ ପୁଣି ତାକୁ ଏଠି କଭର କରିଦେବା, ଏମିତି ଲଗେଇଦେବା। ଏ ଦେଖନ୍ତୁ, ତାକୁ ପୁଣି ଏମିତି କରିକି ପୁଣି ଆମେ ଚପିଂ ବୋର୍ଡ କରିକି ତାକୁ କାଟି ପାରିବା। ଦେଖନ୍ତୁ କେତେ ସୁନ୍ଦର ହେଇଛି ଏଇ ଜିନିଷଟା ବି। ଦେଖନ୍ତୁ, ମୁଁ ୟା ପ୍ରାଇସଟା ଆପଣଙ୍କୁ ଦେଖିକି କହୁଛି। ୟା ପ୍ରାଇସଟା 242। ଦେଖନ୍ତୁ କେମିତି ଲାଗୁଛି, ମୋତେ କମେଣ୍ଟ ଦ୍ୱାରା ଜଣେଇବେ।
ବହୁତ ସୁନ୍ଦର ହେଇଛି। ଚାଲନ୍ତୁ ନେକ୍ସଟ ଦେଖିବା କଣ ଅଛି ୟା ଭିତରେ, କଣ ଅଛି। ପୁଣି ଏଟାକୁ ଖୋଲିକି ଦେଖିବା ଚାଲ। ଏଇଟା ଲାଷ୍ଟ, ୟା ଭିତରେ କଣ ଅଛି ଦେଖିବା। ଦେଖନ୍ତୁ, ମୁଁ ଏଇଟା ରୁଟି ତାୱାଟା ମଗେଇଥିଲି। ଦେଖନ୍ତୁ କେତେ ସୁନ୍ଦର ଆସିଛି ରୁଟି ତାୱାଟା, କେତେ ବଢିଆ ଲାଗୁଛି। କେମିତି ଲାଗୁଛି ମୋତେ କମେଣ୍ଟ ଦ୍ୱାରା ଜଣେଇବେ। ଦେଖନ୍ତୁ କେତେ ସୁନ୍ଦର ହେଇଛି, ନନଷ୍ଟିକ୍ର ଆସିଛି। ପ୍ରାଇସଟା ଦେଖିକି କହୁଛି ଆପଣଙ୍କୁ, 656। କେମିତି ଲାଗୁଛି? ବହୁତ ସୁନ୍ଦର ହେଇଛି ଏଇଟା। ଫ୍ରେଣ୍ଡସ୍, ମୋ ସବୁ ଜିନିଷ ଆପଣ ଦେଖି ସାରିଲେ। ମୁଁ ଆଉ ଦୁଇଟା ଜିନିଷ ବି ମଗେଇଥିଲି, ସେ ଆଗରୁ ପଳେଇ ଆସିଛି 2 ଦିନ ଆଗରୁ, ତାକୁ ଘରେ ଖୋଲି ଦେଇଛନ୍ତି, ତଥାପି ମୁଁ ଆପଣଙ୍କ ସହିତ ସେୟାର କରିଛି। ଏ ଦେଖନ୍ତୁ, ଏଇଟା ମିଡିୟମ ସାଇଜର ଗୋଟେ କଢ଼େଇ ମଗେଇଥିଲି ଏଇଟା, ଆଉ ଘରେ ଖୋଲି ଦେଇଛନ୍ତି, ତଥାପି ମୁଁ ଆପଣଙ୍କ ସହିତ ସେୟାର କରିଦେଉଛି। ଏଇଟା ବି ବହୁତ ସୁନ୍ଦର ଆସିଛି। ଏଇଟା ମିଡିୟମର। ଇଏ ଆଗରୁ 2 ଦିନ ଆଗରୁ ପଳେଇ ଆସିଛି, ଘରେ ଖୋଲି ଦେଇଛନ୍ତି। ଆଉ ଗୋଟେ ଏଇଟା ଆସିଛି ମସଲା ଗ୍ରାଇଣ୍ଡର। ଏଇଟା ଦେଖନ୍ତୁ, ମୁଁ ଖୋଲିକି ଆପଣଙ୍କୁ ଦେଖାଉଛି। ଏ ଦେଖନ୍ତୁ, ଆମ ଲାଇନ୍ ନଥିଲେ ଆମେ ହାତ ସାହାଯ୍ୟରେ ବି ଆମେ ଏଇଥିରେ ଗ୍ରାଇଣ୍ଡିଙ୍ଗ କରିପାରିବା ମସଲା, ଅଦା ରସୁଣ ପେଷ୍ଟ। ତାକୁ ଏ ଦେଖନ୍ତୁ, ମୁଁ ଦେଖାଉଛି। ଭିତରେ ପୂରେଇକି ୟାକୁ ଏମିତି କରିକିରି ତାକୁ ଆମେ ମସଲା ଗ୍ରାଇଣ୍ଡର କରିପାରିବା। ବହୁତ ସୁନ୍ଦର ହେଇଛି ଏଇଟା ବି। ଆଉ ଏଇ ଦୁଇଟା ଖୋଲି ଦେଇଥିଲେ ଘରେ, ତଥାପି ଆପଣଙ୍କୁ ଦେଖେଇ ଦଉଛି, ଏଇ ଦୁଇଟା ସେୟାର କରିଦେଉଛି ଆପଣଙ୍କ ସହିତ। କେମିତି ଲାଗୁଛି ଦେଖନ୍ତୁ। ମୋର ଏତିକି ଜିନିଷ, ମୁଁ ଏଇ ଦୁଇଟା ଜିନିଷ ଫ୍ଲିପକାର୍ଟରୁ ମଗେଇଥିଲି, ଏଗୁଡ଼ା ସବୁ ମେସୋରୁ। ଦେଖନ୍ତୁ କେତେ ସୁନ୍ଦର ହେଇଛି ସବୁ ଜିନିଷ। ମୁଁ ଯୋଉ ଯୋଉ ଜିନିଷ ମଗେଇଥିଲି ଆପଣଙ୍କୁ ତ ଦେଖେଇଲି। ଆପଣଙ୍କୁ ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରିଦେବେ, କମେଣ୍ଟ କରିଦେବେ, ସେୟାର ମଧ୍ୟ କରିଦେବେ, ସବସ୍କ୍ରାଇବ ମଧ୍ୟ କରିଦେବେ। ଜମା ଭୁଲିବେନି ସବସ୍କ୍ରାଇବ କରିବା ପାଇଁ। ପାଖରେ ଥିବା ବେଲ୍ ବଟନକୁ କ୍ଲିକ୍ କରିଦେବେ, ଯାହାଫଳରେ କି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ ଆପଣମାନଙ୍କ ପାଖକୁ ବହୁତ ଶୀଘ୍ର ପହଞ୍ଚିଯିବ। ଏବେ ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।